ରାସ୍ତାରେ ସମସ୍ତଙ୍କ ସାମ୍ନାରେ ଲୋକଙ୍କୁ ମଦ ଓ କୁକୁଡ଼ା ବାଣ୍ଟିଲେ ନେତା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତେଲେଙ୍ଗାନାରେ। ଆଉ ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହାଇଦ୍ରାବାଦରେ ଶାସକ ଦଳ ତେଲେଙ୍ଗାନା ରାଷ୍ଟ୍ର ସମିତିର ନେତା ମଦ ଓ କୁକୁଡ଼ା ବାଣ୍ଟି ଏବେ ଚର୍ଚ୍ଚାକୁ ଆସିଛନ୍ତି। କୁହାଯାଉଛି, ବିଜୟା ଦଶମୀ ଅବସରରେ ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ରାଷ୍ଟ୍ରୀୟ ରାଜନୈତିକ ଦଳ ଘୋଷଣା କରିପାରନ୍ତି। ଏଥିରେ ଉତ୍ସାହିତ ହୋଇ ଟିଆର୍ଏସ୍ ନେତା ରାଜନାଲା ଶ୍ରୀହରି ସ୍ପଷ୍ଟ ଦିବାଲୋକରେ ରାସ୍ତା ଉପରେ ଟେବୁଲ ପକାଇ ଲୋକଙ୍କୁ କୁକୁଡ଼ା ବାଣ୍ଟିଛନ୍ତି। ଆଉ ନେତାଙ୍କ ପାଖରେ ଥିବା ଆଉ ଜଣେ ଦଳୀୟ କର୍ମୀ କୁକୁଡ଼ା ନେଉଥିବା ଲୋକଙ୍କ ହାତରେ ମଦ ବୋତଲ ଗୁଞ୍ଜି ଦେଉଛନ୍ତି। ଟିଆର୍ଏସ୍ ନେତା ରାଜନାଲା ଶ୍ରୀହରିଙ୍କ ଏପରି କାର୍ଯ୍ୟକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ମଙ୍ଗଳବାର ରାଜନାଲା କୁକୁଡ଼ା ଓ 200 ବୋତଲ ମଦ ବାଣ୍ଟିଥିବା କୁହାଯାଉଛି। ଆଉ ନେତାଙ୍କ ଏହି ମଦ ସହ କୁକୁଡ଼ା ବାଣ୍ଟିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାସ୍ତାରେ ସମସ୍ତଙ୍କ ସାମ୍ନାରେ ଲୋକଙ୍କୁ ମଦ ଓ କୁକୁଡ଼ା ବାଣ୍ଟିଲେ ନେତା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତେଲେଙ୍ଗାନାରେ। ଆଉ ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହାଇଦ୍ରାବାଦରେ ଶାସକ ଦଳ ତେଲେଙ୍ଗାନା ରାଷ୍ଟ୍ର ସମିତିର ନେତା ମଦ ଓ କୁକୁଡ଼ା ବାଣ୍ଟି ଏବେ ଚର୍ଚ୍ଚାକୁ ଆସିଛନ୍ତି। କୁହାଯାଉଛି, ବିଜୟା ଦଶମୀ ଅବସରରେ ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ରାଷ୍ଟ୍ରୀୟ ରାଜନୈତିକ ଦଳ ଘୋଷଣା କରିପାରନ୍ତି। ଏଥିରେ ଉତ୍ସାହିତ ହୋଇ ଟିଆର୍ଏସ୍ ନେତା ରାଜନାଲା ଶ୍ରୀହରି ସ୍ପଷ୍ଟ ଦିବାଲୋକରେ ରାସ୍ତା ଉପରେ ଟେବୁଲ ପକାଇ ଲୋକଙ୍କୁ କୁକୁଡ଼ା ବାଣ୍ଟିଛନ୍ତି। ଆଉ ନେତାଙ୍କ ପାଖରେ ଥିବା ଆଉ ଜଣେ ଦଳୀୟ କର୍ମୀ କୁକୁଡ଼ା ନେଉଥିବା ଲୋକଙ୍କ ହାତରେ ମଦ ବୋତଲ ଗୁଞ୍ଜି ଦେଉଛନ୍ତି। ଟିଆର୍ଏସ୍ ନେତା ରାଜନାଲା ଶ୍ରୀହରିଙ୍କ ଏପରି କାର୍ଯ୍ୟକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ମଙ୍ଗଳବାର ରାଜନାଲା କୁକୁଡ଼ା ଓ 200 ବୋତଲ ମଦ ବାଣ୍ଟିଥିବା କୁହାଯାଉଛି। ଆଉ ନେତାଙ୍କ ଏହି ମଦ ସହ କୁକୁଡ଼ା ବାଣ୍ଟିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।